Hello everyone, welcome back your favorite YouTube channel Plus 2 Pro Preps. ଆଜି ଆମେ ଏହି ଭିଡ଼ିଓଟିରେ +2 second year arts, commerce, science compulsory subject, ଯେଉଁଟାକି MIL ଓଡ଼ିଆର ଦ୍ୱିତୀୟ ଏକକ ବା ୟୁନିଟ୍ 2ର ପଦ୍ୟ ବିଭାଗର ଆମେ ଗୋଟିଏ ଚାପ୍ଟର ଦେଖିବା, ଯେଉଁଟାକି ବାର୍ତ୍ତା, ଯାହାର ଲେଖକ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଏହି ଚାପ୍ଟରଟିର ଆମେ କିଛି short type question and long type question answer discussion କରିବା, ଯେଉଁଟାକି ଆପଣଙ୍କର ବୋର୍ଡ଼ ଏକ୍ଜାମରେ ହେଲ୍ପ କରିବ ଏବଂ କ୍ୱାର୍ଟରଲି ଏକ୍ଜାମରେ ମଧ୍ୟ ହେଲ୍ପ କରିବ। ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଯଦି ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ପ୍ରଥମ କ୍ୱେଶ୍ଚିନ୍ ହେଲା ବାର୍ତ୍ତାର ପ୍ରଥମ କ୍ୱେଶ୍ଚିନ୍ ହେଲା, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ମାନେ ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ତ ଅପସନ୍ ରହିଲା ଦୂତ, ଡାକବାଲା, ମେଘ, ପାରା। ତ ସଠିକ୍ ଆନ୍ସର ହୋଇଛି ଆପଣଙ୍କର ଅପସନ୍ ବିଟି 1 ହୋଇଯିବ ସଠିକ୍ ଆନ୍ସର, ଦୂତ। ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଆଣିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ମାନେ ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ସେଇଭଳି କ୍ୱେଶ୍ଚିନ୍, ଏକା ସେମ୍ କ୍ୱେଶ୍ଚିନ୍। ତ ଆନ୍ସର କ'ଣ ଦେଖିଲେ ତ ଆମେ ତ ଆନ୍ସର ଭୁଲ ଦେଇଛି, ପାରା। ଆନ୍ସର ପାରା ହେବନି, ଦୂତ ହେବ, ହେଲା। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତରେ କି ଆଶା ଥିଲା? ତ ସଠିକ୍ ଆନ୍ସର ହୋଇଯିବ, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ଫାଷ୍ଟ ହୋଇଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଜମିଦାର, ମହାଜନର, ଦେବତାର, ଭବିଷ୍ୟତର। ତ ସଠିକ୍ ଆନ୍ସର କ'ଣ ହୋଇଯିବ? ଦେବତାର। ଅପସନ୍ 3 ହୋଇଯିବ ସଠିକ୍ ଆନ୍ସର, ଦେବତାର। ଭିଡ଼ିଓଟି ଲମ୍ବା ହୋଇପାରେ, ବଟ୍ ହେଲ୍ପଫୁଲ୍ ରହିବ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା, କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫିୟତ ଦେବାକୁ। ତ ସଠିକ୍ ଆନ୍ସର ହୋଇଯିବ ଦଗ୍ଧ ଓ ଭସ୍ମ ହେବାକୁ, ହେଲା। କ'ଣ ନା ଦଗ୍ଧ ଓ ଭସ୍ମ ହେବାକୁ ସଠିକ୍ ଆନ୍ସର ହୋଇଯିବ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା 6 ନମ୍ବର କ୍ୱେଶ୍ଚିନ୍, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପୋଷଣ। ତ ସଠିକ୍ ଆନ୍ସର ହୋଇଯିବ ଆପଣଙ୍କର ଅପସନ୍ ବିଟି 3 ହୋଇଯିବ ସଠିକ୍ ଆନ୍ସର, ଯେଉଁଟାକି ଭୀମ ଅତ୍ୟାଚାର। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ମାନେ କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନେବାକୁ କହିଛନ୍ତି? ସ୍ୱେନ ପରି, ସିଂହ ପରି, ବାଘ ପରି ଓ ଶ୍ୱାନ ପରି। ତ ସଠିକ୍ ଆନ୍ସର ହୋଇଯିବ ସ୍ୱେନ ପରି। ଅପସନ୍ ବିଟି 1 ହୋଇଯିବ ସଠିକ୍ ଆନ୍ସର, ଯେଉଁଟାକି ସ୍ୱେନ ପରି। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, କାହାର ସାଧନା ଜୟ ଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କାହାର ସାଧନା ଜୟ ଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? ନା କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। ସଠିକ୍ ଆନ୍ସର ହୋଇଯିବ ଆପଣଙ୍କର କୃଷର ସାଧନା। ଅପସନ୍ ବିଟି 1 ହୋଇଯିବ ସଠିକ୍ ଆନ୍ସର, ଯେଉଁଟାକି କୃଷର ସାଧନା। ନେକ୍ସଟ ଖ ବିଭାଗରେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରତି ପ୍ରଶ୍ନର ମୂଲ୍ୟ 1 ନମ୍ବର। ଗୋଟିଏ ବାକ୍ୟରେ ଉତ୍ତର ଦେବା। ସେଟା କ'ଣ ଥିଲା? ଗୋଟିଏ ଶବ୍ଦରେ ଉତ୍ତର ଦେବାକୁ। ଏଇଟା ଯେ ଗୋଟିଏ ବାକ୍ୟରେ ଉତ୍ତର ଦେବା। ତ ପ୍ରଥମ କ୍ୱେଶ୍ଚିନ୍ ହେଲା, ଦୂତ କେଉଁଠୁ ଆସିଛି? ମାନେ ଦୂତ କେଉଁଠୁ ଆସିଛି? ନା ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି। ନେକ୍ସଟ ରହିଲା, ଶତାବ୍ଦୀର ସିଂହଦ୍ୱାରରୁ କିଏ ଆସିଛି? ପ୍ରଶ୍ନଟାକୁ ଓଲଟେ କରି ପଚାରୁଛି, ଶତାବ୍ଦୀର ସିଂହଦ୍ୱାରରୁ କିଏ ଆସିଛି? ନା ଦୂତ ଆସିଛି। ଦୂତ କେଉଁଠୁ ଆସିଛି ଆଉ ଶତାବ୍ଦୀର ସିଂହଦ୍ୱାରରୁ କିଏ ଆସିଛି? ଦୂତ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, କି ବାର୍ତ୍ତା ଧରି ଦୂତ ଆସିଛି? ମାନେ ଯେଉଁ ଦୂତ ଆସିଛି, କି ବାର୍ତ୍ତା ଧରି ଆସିଛି? ନା ଭବିଷ୍ୟତର ବାର୍ତ୍ତା ଧରି ଦୂତ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ମାନେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ନା ଦୃଢ଼ ଓ ରୂଢ଼ ହୋଇ ପ୍ରତିଶୋଧ ନେବାକୁ କବି କହିଛନ୍ତି। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା 5 ନମ୍ବର କ୍ୱେଶ୍ଚିନ୍, ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ଆଜି, ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ଆଜି କ'ଣ କରିବା ପାଇଁ ସମୟ ଆସିଛି? ନା ଆନ୍ସର ହେଇଯିବ, ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ ସମୟ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଯୁଗ ଯୁଗ ଧରି କ'ଣ ମାନବ ଆତ୍ମାକୁ ପୀଡ଼ା ଦେଲା? ମାନେ ଯୁଗ ଯୁଗ ଧରି କ'ଣ ମାନବ ଆତ୍ମାକୁ ପୀଡ଼ା ଦେଲା? ନା ଯୁଗ ଯୁଗ ଧରି ମାନବ ଆତ୍ମାକୁ କ'ଣ ନା ଭୀମ ଅତ୍ୟାଚାର ପୀଡ଼ା ଦେଇଥିଲା। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଆଜି କ'ଣ ମାଗିବାର ବେଳ ଉପସ୍ଥିତ ହୋଇଛି? ମାନେ ଆଜି କ'ଣ ମାଗିବାର ବେଳ ଆସିଛି? ନା ଆଜି କୈଫୟତ ମାଗିବାର ବେଳ ଉପସ୍ଥିତ ହୋଇଛି। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, 8 ନମ୍ବର କ୍ୱେଶ୍ଚିନ୍, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଦେବତାର ବର ଆଣିଛି। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, କବି କାହାକୁ ମନୁଷ୍ୟ ପୁତ୍ରକୁ କ'ଣ ହେବା ପାଇଁ କହିଛନ୍ତି? କବି କାହାକୁ ମନୁଷ୍ୟ ପୁତ୍ରକୁ କ'ଣ ହେବା ପାଇଁ କହିଛନ୍ତି? ନା କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହୁଅ ବୋଲି କହିଛନ୍ତି। ସେଭଳି 10 ନମ୍ବର କ୍ୱେଶ୍ଚିନ୍ ରହିଲା, ମନୁଷ୍ୟ ପୁତ୍ରମାନେ କାହା ଭଳି ନିଷ୍ପେଷିତ ହେଉଛନ୍ତି? ମାନେ ମନୁଷ୍ୟ ପୁତ୍ରମାନେ କାହା ଭଳି ନିଷ୍ପେଷିତ ହେଉଥାନ୍ତି? ନା ମନୁଷ୍ୟ ପୁତ୍ରମାନେ କୀଟ ସମ ନିଷ୍ପେଷିତ ହେଉଛନ୍ତି। ସେଭଳି 11 ନମ୍ବର କ୍ୱେଶ୍ଚିନ୍ ରହିଲା, କ'ଣ ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି? କ'ଣ ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି? ନା ପୀଡ଼ନକୁ ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି। ସେଭଳି 12 ନମ୍ବର କ୍ୱେଶ୍ଚିନ୍ ରହିଲା, କାହାପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଇଛନ୍ତି? କାହାପରି ପ୍ରତିଶୋଧ ନେବାକୁ? ନା ସ୍ୱେନ ପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କ'ଣ ଧନ୍ୟ ହେବ ବୋଲି କିଏ କହିଛି? ମାନେ କ'ଣ ଧନ୍ୟ ହେବ ବୋଲି କିଏ କହିଛି? ନା ଉତ୍ପୀଡ଼ନ ଧନ୍ୟ ହେବ ବୋଲି କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କାହାର ଜୟ ହେଉ ବୋଲି କୁହାଯାଇଛି? ମାନେ କାହାର ଜୟ ହେଉ ବୋଲି କୁହାଯାଇଛି? ନା କୃଶ ସାଧନାର ଜୟ ହେଉ ବୋଲି କୁହାଯାଇଛି। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି ବାର୍ତ୍ତା କବିତାର କବି ଜୀବନ ସମ୍ପର୍କରେ କେଉଁ ବାର୍ତ୍ତା ଦେଇଛନ୍ତି, ଆଲୋଚନା କର। କ୍ୱେଶ୍ଚିନ୍ଟି ହେଲା, ବାର୍ତ୍ତା କବିତାରେ କବି ଜୀବନ ସମ୍ପର୍କରେ କେଉଁ ବାର୍ତ୍ତା ଦେଇଛନ୍ତି, ଆଲୋଚନା କର। ତ ଫାଷ୍ଟ ଆମେ ଦେଖିବା ଆନ୍ସର କ'ଣ ହେବ ନା ଆଧୁନିକ ଓଡ଼ିଆ କବିତାର ଶ୍ରେଷ୍ଠ ବିନ୍ଧାଣୀ କବି ସଚ୍ଚିଦାନନ୍ଦ ରାଉତରାୟ। ନାନା ପରୀକ୍ଷା ନିରୀକ୍ଷା ଦେଇ ସେ କବିତାରେ ଜୀବନ ସତ୍ୟର ଉଦ୍ଘୋଷଣ କରିଛନ୍ତି। ତାଙ୍କର ପ୍ରତ୍ୟେକ ସୃଷ୍ଟିରେ ଅଛି ନୂତନ ଦିଗ୍ଦର୍ଶନ। କବି ରାଉତରାୟ ସାମ୍ୟବାଦୀ ଆନ୍ଦୋଳନର ସମର୍ଥକ ଥିଲେ। ସମାଜ ଜୀବନରୁ ଶୋଷଣ, ନିପୀଡ଼ନ, ପୋଷଣ ଭୂଷଣ ଦୂର କରିବେ, ଏକ ଶୋଷଣମୁକ୍ତ ସାମ୍ୟ ସମାଜ ପ୍ରତିଷ୍ଠା ତାଙ୍କର ପ୍ରାଧାନ୍ୟ ଲକ୍ଷ୍ୟ ଥିଲା, ପ୍ରଧାନ ଲକ୍ଷ୍ୟ ଥିଲା। ବିଶେଷ ଭାବରେ ପଲ୍ଲୀ ଚେତନା ଭିତ୍ତିକ କବିତା ରଚନା ପରେ ସେ 1935 ବେଳକୁ ବାମପନ୍ଥୀ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇ କବିତା ରଚନା ମନୋନିବେଶ କରିଥିଲେ। କବି ସଚ୍ଚିଦାନନ୍ଦ ରାଉତରାୟ ବାମପନ୍ଥୀ ଚିନ୍ତାଧାରାର ଜଣେ ସାର୍ଥକ ପୁରୁଷ ଅଟନ୍ତି। ଶ୍ରୀ ରାଉତରାୟ ନିଜର ସୃଷ୍ଟି ମାଧ୍ୟମରେ ପ୍ରଗତିବାଦୀ ଚେତନାକୁ ପ୍ରତିଧ୍ୱନିତ କରିବାକୁ ପ୍ରୟାସ କରିଥିଲେ। ସେପରି ନେକ୍ସଟ ପାରାଗ୍ରାଫରେ କ'ଣ ଲେଖିବେ ନା ଆଲୋଚ୍ୟ କବିତା ବାର୍ତ୍ତାରେ କବି ସଚ୍ଚିଦାନନ୍ଦ ରାଉତରାୟ ଏହି ଚେତନାକୁ ଆରୋପ କରିଛନ୍ତି। ବାର୍ତ୍ତା କବିତା ଉତ୍କଳ ସାହିତ୍ୟ ପତ୍ରିକାରେ 1936 ମସିହାରେ ପ୍ରକାଶ ପାଇଥିଲା। ସେତେବେଳେ ଭାରତବର୍ଷରେ ସାମ୍ୟବାଦୀ ଚେତନାର ସ୍ରୋତ ପ୍ରବେଶ କରି ସାରିଥାଏ। କବି ଶ୍ରୀ ରାଉତରାୟ ତଦାନୀନ୍ତନ ସମୟରେ ନୂତନ ବାର୍ତ୍ତାକୁ ଏଥିରେ ପ୍ରଚାର କରିଛନ୍ତି। ମନୁଷ୍ୟ ଜୀବନ ସମ୍ପର୍କିତ ବାର୍ତ୍ତାରେ ମୂଲ୍ୟବୋଧ ଯଥେଷ୍ଟ ଉର୍ଦ୍ଧ୍ୱରେ। ଅତୀତରେ ମଣିଷ ଉପରେ ମଣିଷର ଅତ୍ୟାଚାର ମାତ୍ରାଧିକ ହୋଇ ଉଠିଥିଲା। ନିମ୍ନ ଶ୍ରେଣୀର ମାନବ ପାଇଁ ସେତେବେଳେ ଆଗକୁ କେହି ବାହାରୁ ନଥିଲେ। ସାଧାରଣ ମଣିଷ, ଖଟିଖିଆ କୁଲି ମଜଦୁର ମଣିଷ ଆଜୀବନ କେବଳ ଶ୍ରମଦାନ କରି ନିଜେ ଭୋକ ଉପାସରେ ରହି ପଡ଼ି ରହି ହନ୍ତସନ୍ତ ହୋଇଥାଏ। ସମାଜରେ ଧନୀ ଓ ଦରିଦ୍ର, ଥିଲାବାଲା ଓ ନଥିଲାବାଲା, ଶୋଷକ ଓ ଶୋଷିତ ମଧ୍ୟରେ ଏକ ସୁଦୀର୍ଘ ପ୍ରାଚୀର ରହିଥିଲା। ସାଧାରଣ ନିରୀହ ଓ ଶାନ୍ତ ଅସହାୟ ମଣିଷମାନଙ୍କ ପ୍ରତି ଧନିକ ଶ୍ରେଣୀର ଲୋକମାନେ ନିରବଚ୍ଛିନ୍ନ ଭାବରେ ଯଥେଷ୍ଟ ଅତ୍ୟାଚାର ଚଳାଇଥିଲେ। ମୁଖ୍ୟତଃ ଅର୍ଥନୈତିକ ବୈଷମ୍ୟର ଯଥେଷ୍ଟ ପ୍ରତିକୂଳ ପ୍ରଭାବ ସାଧାରଣ ଜନତା ଉପରେ କ'ଣ ନା ପଡ଼ୁଥିଲା। ପାଦ ତଳର ଘାସ ପରି ପାଦତଳର ଘାସ ପରି ଏମାନେ ଧନିକ ଶ୍ରେଣୀର ନିକଟରେ ରହୁଥିଲେ। କଥା କଥିତ ଜମିଦାର ଓ ଶାସକର ବେତ୍ରାଘାତ, କୋରଡ଼ା ଓ ମାଡ଼ରେ ସାଧାରଣ ମଣିଷ ଭୟଙ୍କର ଯନ୍ତ୍ରଣାରେ ଗତି କରୁଥିଲା। ଧନିକମାନଙ୍କ ପ୍ରାଦୁର୍ଭାବ ଓ ଅତ୍ୟାଚାରରୁ ସାଧାରଣ ମଣିଷ ରକ୍ଷା କରିବା ପାଇଁ, ସମାଜରେ ଅର୍ଥନୈତିକ ବୈଷମ୍ୟକୁ ଲୋପ କରିବା ପାଇଁ ତଥା ଧନୀ ଦରିଦ୍ର ମଧ୍ୟରେ ଥିବା ଯେଉଁ ପ୍ରାଚୀରକୁ ଉଚ୍ଛେଦ କରିବା ପାଇଁ କବି ଆଲୋଚ୍ୟ ବାର୍ତ୍ତା କବିତା ବାର୍ତ୍ତାରେ ପ୍ରକାଶ କରିଛନ୍ତି। ମାନେ ଯେଉଁ ଧନୀ ଶ୍ରେଣୀର ଲୋକମାନେ ଗରିବ ଶ୍ରେଣୀର ଲୋକମାନଙ୍କୁ ଯେଉଁ ପ୍ରକାର ଯନ୍ତ୍ରଣା ବା ଆଘାତ ପ୍ରଦାନ କରୁଥିଲେ, ତାହାର ଉଚ୍ଛେଦ ପାଇଁ କବି ସଚ୍ଚିଦାନନ୍ଦ ରାଉତରାୟ ସେ ବାର୍ତ୍ତା କବିତାରେ କ'ଣ ଉପସ୍ଥାପନ ବା ପ୍ରକାଶ କରିଛନ୍ତି। ଏହି ସମସ୍ୟା ପୁଣି ମନୁଷ୍ୟମାନଙ୍କ ଦ୍ୱାରା ସମାଧାନ ହେବ। ଏ ସମସ୍ୟାଟା କେବଳ କାହା ଦ୍ୱାରା ସମାଧାନ ହୋଇପାରିବ ନା ମନୁଷ୍ୟମାନଙ୍କ ଦ୍ୱାରା। ମୁଖ୍ୟତଃ ଧନ ଓ ଜାତିକୁ କେନ୍ଦ୍ର କରି ଅତୀତରେ ଅନେକ ଅତ୍ୟାଚାର ଘଟିଅଛି। ଏହି ଅତ୍ୟାଚାର ଅନ୍ତ ଘଟାଇବା ପାଇଁ କବି ମନୁଷ୍ୟ ସମାଜକୁ ଉଗ୍ର ଆହ୍ୱାନ ଦେଇଛନ୍ତି। ଯୁଗ ଯୁଗ ବ୍ୟାପୀ ରହିଥିବା ଦାସତ୍ୱ ପ୍ରଥା, ଗୋତି ପ୍ରଥା, ବେଠି ବେଗାରୀ ଓ ପ୍ରଥାର ଅନ୍ତ ଘଟୁ, କବି ଏହା ହିଁ ଚାହିଁଛନ୍ତି। ମାନେ ଯେଉଁ ଆଗ କାଳରେ ଚାଲିଥିଲା ଯେଉଁ କ'ଣ ନା ଦାସତ୍ୱ ପ୍ରଥା, ଗୋତି ପ୍ରଥା, ବେଠି ପ୍ରଥା, ବେଗାରୀ ପ୍ରଥାର ଯେଉଁ ଅନ୍ତ ଘଟୁ, ତାର ଯେଉଁ ନିଶ୍ଚିହ୍ନ ହେଉ ବୋଲି କବି ଏହା ହିଁ ଚାହିଁଛନ୍ତି। ଏଥିପାଇଁ ଏହି ମଣିଷ ସମାଜକୁ ସେ ଆୟୁଧ ଭାବରେ ଗ୍ରହଣ କରିଛନ୍ତି। ଶତାବ୍ଦୀର ସିଂହଦ୍ୱାରରୁ ସମୟ ରୂପକ ଦୂତ ମନୁଷ୍ୟମାନଙ୍କ ମଧ୍ୟରେ ଏହି ଚେତନା ଖେଳାଇ ଦେଇଛି। ମଣିଷମାନଙ୍କ ହୃଦୟରେ ସାହସ ଭରି ଦେଇଛି, ଯେଉଁ ସାହସ ନେଇ ଅତ୍ୟାଚାରୀ ଶୋଷକ ଗୋଷ୍ଠୀକୁ ପଚାରିବେ ଯେ ଦୀର୍ଘ ଦିନ ଧରି ରହିଥିବା ଶୃଙ୍ଖଳ ଓ ଲୌହ କାରାଗାର କାହିଁକି ରହିଥିଲା? ଯେଉଁ ଧନିକ ଶ୍ରେଣୀ ସେମାନେ ଉପରେ ପ୍ରଚଣ୍ଡ ଅତ୍ୟାଚାର କରିଥିଲା, ସେହି ଧନିକ ଶ୍ରେଣୀକୁ ଏଥିରେ ସେମାନେ କୈଫିୟତ ମାଗିବା ଯଥାର୍ଥ ସମୟ ଉପଗତ ହୋଇଛି। ଧନିକ ଶ୍ରେଣୀ ଓ ଉଚ୍ଚ ଜାତିର ଲୋକମାନଙ୍କ ଅତ୍ୟାଚାରରେ ଯେଉଁମାନେ ଦଗ୍ଧୀଭୂତ, ଭସ୍ମୀଭୂତ ହୋଇ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଉଦାହରଣକୁ ଭାବି ବଂଶଧର କି ଜ୍ଞାନ ହାସଲ କରି ଏପରି ପୀଡ଼ନ ପ୍ରଦାନକାରୀମାନଙ୍କୁ ସଂସାରରୁ ମୂଳୋତ୍ପାଟନ କରିବା ନିମନ୍ତେ କବି ମନୁଷ୍ୟ ସମାଜକୁ ଯଥେଷ୍ଟ ସାହସ ଦେଇଛନ୍ତି। ଏପରିକି ସେହି ଅତ୍ୟାଚାରୀ ଲୋକମାନଙ୍କୁ ଛଞ୍ଚାଣ ପରି ଆକ୍ରମଣ କରି ପୀଡ଼ନର ଅନ୍ତ ଘଟାଇବାକୁ ପଡ଼ିବ ବୋଲି କବି ଯଥାର୍ଥରେ କହିଛନ୍ତି। ଦଗ୍ଧ ହୁଅ, ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ, ଲଭ ତହୁଁ ଜ୍ଞାନରଶ୍ମି, ବୁଝ ଆଜି ମୂଢ଼। କାରଣ କେ ସେଇ ପୀଡ଼ନର ତାହାରି ଉଚ୍ଛେଦ କର, କରରେ ନିର୍ମୂଳ ସ୍ୱନ ପରି ନିଅ ପ୍ରତିଶୋଧ। ତ ଏଠାରେ କବି କ'ଣ କହିଛନ୍ତି ନା ସମାଜରେ ରହିଥିବା ଶ୍ରେଣୀ ଚେତନାକୁ ମାଟିରେ ମିଶାଇବାକୁ ପଡ଼ିବ। ମାନେ କବି କ'ଣ କହିଛନ୍ତି ନା ସମାଜରେ ରହିଥିବା ଶ୍ରେଣୀ ଚେତନାକୁ ମାଟିରେ ମିଶାଇବାକୁ ପଡ଼ିବ। ଯେଉଁ ଧନୀ ଗରିବର ଯେଉଁ ଭେଦଭାବ ଯେଉଁ ରହିଛି, ଏହାକୁ ମାଟିରେ ମିଶାଇବାକୁ ପଡ଼ିବ। ଏହି ଦୀକ୍ଷା ଗ୍ରହଣ କରି ଆଜି ମନୁଷ୍ୟ ଦୁର୍ବାର ଶପଥରେ ଆବଶ୍ୟକ ପଡ଼ିଲେ ରକ୍ତାକ୍ତ ବିପ୍ଳବ ସୃଷ୍ଟି କରିବା ଆବଶ୍ୟକ। କବି ସଚ୍ଚିଦାନନ୍ଦ ରାଉତରାୟ ଆଲୋଚ୍ୟ ଅଂଶରେ ଜୀବନ୍ତ ସମ୍ପର୍କିତ ଏହି ବାର୍ତ୍ତାର ପ୍ରଚାର କରାଯାଇଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିପାରିବେ ଏବଂ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଯେଉଁ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏହି ଭିଡ଼ିଓଟି ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ୍ କରିବ, ତେଣୁ କରି ରହୁଛି। Thank you for watching this video.